ଭୁବନେଶ୍ଵରରୁ ଆବୁଧାବି ଯାଉଥିବା ଇଣ୍ଡିଗୋ ବିମାନ ବାତିଲ ହୋଇଛି। ଯୁଦ୍ଧ ଯୋଗୁଁ ବିମାନ ଚଳାଚଳ ସଂସ୍ଥା ବିମାନ ବନ୍ଦ କରିଥିବା ସୂଚନା ଦେଇଛନ୍ତି ବିମାନ ବନ୍ଦର କର୍ତୃପକ୍ଷ। ଆଗକୁ ଆହୁରି କିଛି ଦିନ ମଧ୍ୟ ବନ୍ଦ ରହିପାରେ ଏହି ବିମାନ। ତ ବର୍ତ୍ତମାନର ଯାହା ବଡ଼ ଅପଡେଟ୍ ଆସୁଛି, ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତିକୁ ଦୃଷ୍ଟି ଆଗରେ ରଖି ଭୁବନେଶ୍ଵରରୁ ଆବୁଧାବି ଯାଉଥିବା ଇଣ୍ଡିଗୋ ବିମାନ ବାତିଲ କରିଦିଆଯାଇଛି। ଯୁଦ୍ଧ ଯୋଗୁଁ ବିମାନ ଚଳାଚଳ ସଂସ୍ଥା ବିମାନ ବନ୍ଦ କରିଥିବା ନେଇ ସୂଚନା ଦେଇଛନ୍ତି ବିମାନ ବନ୍ଦର କର୍ତୃପକ୍ଷ। ଆଗକୁ ଆହୁରି କିଛି ଦିନ ମଧ୍ୟ ଏହି ବିମାନ ସେବା ବନ୍ଦ ରହିପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ରୋଶନ ରଥ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ରୋଶନ, ଗୋଟିଏ ପଟେ ଯୁଦ୍ଧର ଘନଘଟା, ଏହାରି ଭିତରେ ଭୁବନେଶ୍ୱରରୁ ଯେଉଁ ବିମାନ ଯାଇଥାନ୍ତା ତାକୁ ବାତିଲ କରିଦିଆଯାଇଛି, ଆବୁଧାବିକୁ ଯେଉଁ ଇଣ୍ଡିଗୋ ବିମାନ ଯାଇଥାନ୍ତା।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଗତକାଲି ଯେଭଳି ଭାବରେ ଇରାନ ଆକ୍ରମଣାତ୍ମକ ହେଇଛି ଏବଂ ବିଶେଷ କରି ଯୋଉ ମଧ୍ୟପ୍ରାଚ୍ୟର ଯେଉଁ ସବୁ ଦେଶ ରହିଛି, ଆପଣ ଜାଣିଥିବେ ଯେ ଇରାକ କଥା କୁହନ୍ତୁ କିମ୍ବା ୟେମେନ କଥା କୁହନ୍ତୁ, ଅଲଗା ଦେଶ ଗୁଡ଼ିକ ଯୋଉଠି ସବୁ ଆମେରିକାର ବେସ୍ ଥିଲା ତା ଉପରେ ଆକ୍ରମଣ କରିଛି ଏବଂ ଘମାଘମ ଆକ୍ରମଣ କରିଛି। ୟାରି ଭିତରେ କେଉଁଠି ନା କେଉଁଠି ମଧ୍ୟପ୍ରାଚ୍ୟକୁ ବିମାନ ଚଳାଚଳ କେଉଁଠି ନା କେଉଁଠି ଅସୁରକ୍ଷିତ ହେଇପଡିଛି, ଯୋଉଥିପାଇଁ ଇଏ ଯୋଉ ସ୍ଥିତି ଉପୁଜିଛି। ଆପଣ ଜାଣିଥିବେ ଯେ ଗତକାଲିଠୁ ମଧ୍ୟ ଏୟାର ଇଣ୍ଡିଆ ତାର ସବୁ ବିମାନ ବାତିଲ କରିଥିଲା ଏବଂ ଆଜି ଯାହା ସୂଚନା ମିଳିଛି ଯେ ଭୁବନେଶ୍ୱରରୁ ଯୋଉ ବିମାନଟି ଆବୁଧାବିକୁ ଯାଉଥିଲା, ଇଣ୍ଡିଗୋର ବିମାନ, ତାକୁ କ୍ୟାନସେଲ କରିଦିଆହେଇଛି। ଏବଂ ଏଟା ଇଣ୍ଡିଗୋ ଯୋଉ ବିମାନ ଚଳାଚଳ ସଂସ୍ଥା ଇଣ୍ଡିଗୋ ରହିଛି, ସେଇ ସଂସ୍ଥା ନିଜ ତରଫରୁ କ୍ୟାନସେଲ କରିଛି। ତେଣୁ ଯେହେତୁ ବର୍ତ୍ତମାନ ଯୁଦ୍ଧ ସ୍ଥିତି ଆହୁରି ଧୀରେ ଧୀରେ ଘନେଇବାରେ ଲାଗୁଛି ଏବଂ ବର୍ତ୍ତମାନ ଆପଣ ଜାଣିଥିବେ ଯେ କେବଳ ଇରାନ ଇସ୍ରାଏଲ ଭିତରେ ଇଏ ଯୁଦ୍ଧ ଆଉ ସୀମିତ ହେଇକି ନାହିଁ, ତା ଦେହରେ ଆମେରିକାର ଏଣ୍ଟ୍ରି ହେଇସାରିଲାଣି। ଆମେରିକାର ବେସ୍ ଗୁଡ଼ିକ ଯୋଉ ସବୁ କଣ୍ଟ୍ରି ଗୁଡ଼ିକରେ ଅଛି, ସେଇ ସବୁ କଣ୍ଟ୍ରି ଗୁଡ଼ିକୁ ବର୍ତ୍ତମାନ ଏୟାରବେସ୍ ଗୁଡ଼ିକୁ ଇରାନ ଆକ୍ରମଣ କରିବା ଆରମ୍ଭ କଲାଣି। ତେଣୁ ତାକୁ ଦୃଷ୍ଟିରେ ରଖି ସୁରକ୍ଷିତ ଯାତ୍ରା ପାଇଁ କେଉଁଠି ନା କେଉଁଠି ଯୋଉ ବିମାନ ଚଳାଚଳ ସଂସ୍ଥା ଏଇ ନିଷ୍ପତ୍ତି ନେଇଛି। ତେଣୁ ଯୋଉ ଆଗକୁ ଯାହା ଅନୁମାନ କରି ହେଉଛି ଯେ ଦୁବାଇକୁ ଯୋଉ ଫ୍ଲାଇଟ୍ ଯାଉଥିଲା ଭୁବନେଶ୍ୱରରୁ, ତାକୁ ମଧ୍ୟ ହୁଏତ ବନ୍ଦ କରିଦିଆଯାଇପାରେ ଏବଂ ଏଇ ଯୋଉ ବନ୍ଦ କରିଦିଆଯାଇଛି ଆବୁଧାବିକୁ, ଇଏ ଫ୍ଲାଇଟ୍ ଆଗକୁ ମଧ୍ୟ ଆହୁରି ଆଉ କିଛି ଦିନ ବନ୍ଦ ହେଇକି ରହିପାରେ। କାରଣ ବର୍ତ୍ତମାନ ଯୋଉ ସ୍ଥିତି ଦେଖିଲେ ଲାଗୁଛି ଯେ ଇଏ ଯୁଦ୍ଧ ଏବେ କୌଣସି ମୁହୂର୍ତ୍ତରେ ବନ୍ଦ ହେବା ଭଳି ସ୍ଥିତି ଉପୁଜି ନାହିଁ। ତେଣୁ ଯୋଉ ପର୍ଯ୍ୟନ୍ତ ଯୁଦ୍ଧ ସ୍ଥିତି ମଧ୍ୟପ୍ରାଚ୍ୟରେ ଶାନ୍ତ ନ ହେଇଛି, ସେଇ ପର୍ଯ୍ୟନ୍ତ ଗୋଟେ ପ୍ରକାର ଭାରତରୁ ମଧ୍ୟପ୍ରାଚ୍ୟକୁ ବିମାନ ଚଳାଚଳ କେଉଁଠି ନା କେଉଁଠି ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ରହିବ, ବନ୍ଦ ରହିବ ବୋଲି ଯାହା ଅନୁମାନ କରିହେଉଛି। କମଳାକାନ୍ତ।
ନିହାତି ବହୁତ ବହୁତ ଧନ୍ୟବାଦ। ରୋଶନ ରଥ ରହିଥିଲା ଆମ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ ଭୁବନେଶ୍ୱରରୁ ଆବୁଧାବି ଯାଉଥିବା ଇଣ୍ଡିଗୋ ବିମାନ ବାତିଲ ସମ୍ପର୍କିତ ଖବରକୁ ନେଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।